ଆଉ ଫାଇନ୍ ନୁହେଁ, ସିଧା ସିଜ୍ ହେବ ଗାଡ଼ି। ରାଜ୍ୟରେ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ଇନ୍ସୁରାନ୍ସ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ସାବଧାନ। କ'ଣ ଆପଣ ବି ଗାଡ଼ି ଚଳାଉଛନ୍ତି ବିନା ଇନ୍ସୁରାନ୍ସ କିମ୍ବା ପିୟୁସି ନାହିଁ? ତାହେଲେ ସରକାରଙ୍କ ନୂଆ ନିଷ୍ପତ୍ତିକୁ ଜାଣି ରଖନ୍ତୁ। ଏଣିକି କେବଳ ଫାଇନ୍ରେ ଅଟକିବନି କାର୍ଯ୍ୟାନୁଷ୍ଠାନ। ନିୟମ ଭାଙ୍ଗିଲେ ଗାଡ଼ି ଜବତ ହେବା ସହ ଆର୍ସି ରଦ୍ଦ ହୋଇପାରେ। ପରିବହନ ବିଭାଗ ଏବେ ଯାନବାହନର କାଗଜପତ୍ର ଯାଞ୍ଚକୁ ଅଧିକ କଡ଼ା କରିବ। ରାଜ୍ୟର ବିଭିନ୍ନ ଟୋଲଗେଟ୍ ଦେଇ ଯାଉଥିବା ଗାଡ଼ିର ବୈଧ ଇନ୍ସୁରାନ୍ସ, ଫିଟନେସ୍ ଏବଂ ପିୟୁସି ଇ ଡିଟେକ୍ସନ ମାଧ୍ୟମରେ ଯାଞ୍ଚ କରାଯିବ। ଯଦି ଗାଡ଼ିର କାଗଜପତ୍ର ବୈଧ ନଥାଏ, ତେବେ ଇ ଚାଲାଣ ଜାରି ହୋଇପାରେ। ଆଉ ଯେଉଁ ଗାଡ଼ି ମାଲିକ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଗାଡ଼ି ଜବତ ହେବା ସହ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ରଦ୍ଦ ମଧ୍ୟ ହୋଇପାରେ। ପରିବହନ ବିଭାଗର ତଥ୍ୟ ଅନୁସାରେ ଓଡ଼ିଶାରେ 1 କୋଟିରୁ ଅଧିକ ଯାନ ପଞ୍ଜୀକୃତ ହୋଇଛି। ସେଥିରୁ ପ୍ରାୟ 35,68,000 ଗାଡ଼ିର ବୈଧ ଇନ୍ସୁରାନ୍ସ ଥିବାବେଳେ ପ୍ରାୟ 65,73,000 ଯାନର ବୀମା ବୈଧ ନଥିବା ତଥ୍ୟ ଦିଆଯାଇଛି। ତେଣୁ ଗାଡ଼ି ନେଇ ରାସ୍ତାକୁ ବାହାରିବା ପୂର୍ବରୁ ଇନ୍ସୁରାନ୍ସ, ପିୟୁସି ଏବଂ ଆବଶ୍ୟକୀୟ କାଗଜପତ୍ରର ବୈଧତା ନିଶ୍ଚିତ କରନ୍ତୁ। ନଚେତ୍ କେବଳ ଚାଲାଣ ନୁହେଁ, ଆଗକୁ ଗାଡ଼ି ଜବତ କିମ୍ବା ଆର୍ସି ରଦ୍ଦ ଭଳି କଡ଼ା କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। Bureau report, OTV digital.